ହାଇ ସାଙ୍ଗମାନେ, welcome my new blog. ଆଜି ଆମେ ଆସିଛୁ ଶନିବାର ହାଟ ତାଳଚେର। ତ ବାପ ପୁଅ ଆଇଛୁ, ବାପ ପୁଅ ଚଲାଉଛି ଗାଡ଼ି, ବାପ ପୁଅ ବଇଛି ପଛରେ।
ବାପ ପୁଅ।
ତ ଆମେ ହାଟ ମଧ୍ୟକୁ ପ୍ରବେଶ କଲୁ।
ଗାଡ଼ି ଷ୍ଟାଣ୍ଡ।
ଗାଡ଼ି ଷ୍ଟାଣ୍ଡ ପାର୍କିଂ ପୁଣି କରିବୁ ଗାଡ଼ି। ତ ଆଜି ଆମେ ହାଟରୁ କ'ଣ କ'ଣ କିଣିଲୁ ଆପଣମାନଙ୍କୁ ଦେଖେଇବୁ। ତ ମୁଁ ଓହ୍ଲେଇ ପଇଲି। ମୁଁ କେଡ଼େ ବଡ଼ ବ୍ୟାଗ୍ ଆଣିଛି ଦେଖନ୍ତୁ, କେତେ ବ୍ୟାଗ୍ କହୁଛି କିରା ନେବି ଦେଖିଲେ।
ଧୋଇଦେବେ। ଏରେ ସୋରିଷ, ଜିରା, ଅଦା, ରସୁଣ, ଏରେ ଫଳମୂଳ ଜିନିଷ, ପନିପରିବା।
ହଁ, ଏଇ ହଁ। ହଉ।
ଏ ଟିକେଟ ବାବୁ।
ହଉ ପୁଅ, କିରା ନବୁ?
ହଉ ଦେଖିବା ଭିତରେ ଗଲା।
ତ ଏଇଟା ପାର୍କିଂ ଆମେ କରିଦେଲୁ।
ଆଉ କୁଆଡ଼େ ଆଇଛି?
ତ ମୁଇଁ କେବେ କରେନି ଟିକେଟ।
ଗାଡ଼ି ନମ୍ବର ଗାଡ଼ି ଲେଖା ହେଇଛେ।
କିଛି ନା ଖାଉ ରସିଦ ତମ।
ମୁଁ ମୋର ଯୋଉ ଲୁନାଟା ଦେଇକିନା ବୁଲେଟଟା ନା ଯିବି।
ହଁ ଯେ, ହେଲେ ବି ମୁଇଁ କେବେ ଟିକେଟ କରେନି ରେ ପୁଅ।
ଟିକେଟ ମୁଁ ସବୁଦିନ ହାଟରେ ଯେତିକି ଗାଡ଼ି ଚୋରି ହେଇଛି କୋଉଠି ନାହିଁ ସତରେ।
ମୁଇଁ ଟିକେଟ କେବେ କରେନି। ହଁ, ସତରେ।
ମୁଁ କେବେ ଆଜି ଯାକେ ବିନା ଟିକେଟରେ ରଖିନି।
ମୁଇଁ ରଖିଦିଏ ହିଁ, ଏଇପଟେ ରଖିଦିଏ ହିଁ, ରଖିଦିଏ, ପଳେଇଯାଏ।
ନା ବାପା, ଟଙ୍କା 10ଟା ପାଇଁ ମୁଁ ଆଉ କୋଉଠି କିଣିପାରିବି? ଲକ୍ଷେ 30 ପଡ଼ିଲାନି କଣଟା।
ହଉ ତାହେଲେ ଠିକ ଅଛି, ତାହେଲେ ମୁଇଁ ବି ଏଥରକା କରିବି। ଆଉ କୁଆଡ଼େ ଯିବା ଆମେ?
ହଁ, କରିବା। ହଁ,
କୋଉପଟେ ଯିବା ତୁ ଦେଖିବା ତ ରସ।
ହାଟକୁ ଆଇଲେ ଏକଲା ଏଇଟା ହିଁ ଧରା ହବ।
ହଁ ହଁ, ଇଆଡ଼େ କୁଟି ହବୁ ଯେ।
ଆଉ ତମେ ଏଇଟା ହିଁ ଧରା।
ଇଆଡ଼େ ମୁଇଁ ବସ୍ତାନି ମୁଁ ଉଳେଇ ହେଇଛି, ପାଣି ବୋତଲଟା ଅଛି ନା, ସେଇଥିପାଇଁ ଉଳେଇବାକୁ ପଡ଼ିବ। ପାର୍କିଂ ଆମେ ଏଣ୍ଟ୍ରି କଲୁ। ପନିପରିବା କେତେ? ଅଦା ରସୁଣ ଟିକେ ନେବା, ପିଆଜ ଗୁଚ୍ଛା, ଦେଶୀ ରହିବି ଦେଶୀରା।
କେତେ ରସୁଣ 2 କିଲୋ ନବ? ହଁ,
ପିଆଜ ପୁରା ଗଦା। ଉଲି ନବୁନି ପିଆଜ?
ପିଆଜ ଏଠୁ ନେବେନି, କନ୍ଦିଆ ଆଡ଼େ ଆମର ଶସ୍ତା।
ପଣସ।
ଆଳୁ ଆଉ ଉଲି ମୁଁ କେବେ ହାଟରୁ ନିଏନି।
ହଁ ହଁ
ଆମର କନ୍ଦର୍ପ ଆସିଛି ଆମ ଗାଁ ଦୋକାନୀ ବେଶ।
ହଁ,
ଏଇଟା ହାଟରେ ଯଦି ଥିବ ଆଳୁ 28, ତାଙ୍କର 27 ଟଙ୍କା 50 ପଇସା। ଏଇଟା ଆମ ନେବୁ।
ପଣସ ନବୁନି?
ତମର ହେଇନୁ ନା? କେତେ ରସୁଣ? ଅଦା 140। ଆଉ
କିରା କହୁଛୁ କି?
ଅଦାରା କହୁଛି ସୁନାରା କୋଉଠି ପିନ୍ଧିବି ଯେ? ହଁ
ବ୍ଲଗ ଟିକେ ଚାଲିଛି, ହାଟ ବ୍ଲଗ ଦେଖିପାରୁଛୁ। କାଙ୍କଡ଼ ଆଉ ଗାଁରେ ବି 60।
ଟମାଟୋ ନା।
ଶହେ ଗାଁରେ ବି 60 ଟଙ୍କା। ଥରେ ଟୁଟୁ ବିକିଥିଲା ସେ କିଲୋ 60, ମାନେ ଏଇଟା କିରା ଯାଉ ଡିସକାଉଣ୍ଟ। ଆଉ ବରା, ଚଣି ବରା ଖାଇବୁ? ଚଣି ବରା ଖାଇବୁ? ଆ ଖା ଟିକେ କୁଡୁମୁଡୁ।
ନା, ଦହିବରା ଖାଇଦେବି। କନ୍ଦମୂଳ ନବ? କନ୍ଦମୂଳ
କନ୍ଦମୂଳ ନାହିଁ, ମୁଁ ନେବି ଯୋଉ ଖୁମ୍ବ ଆଳୁ, ଖୁମ୍ବ ଆଳୁ, ଖୁମ୍ବ ଆଳୁ ନେବି, ଖୁମ୍ବ ଆଳୁ।
ନବା ଆଉ
ଆଉ ଝାଇଁ ଝାଇଁ କଲାନ ମ। ଖରା ଟିକେ କମିଛି ବୋଲି ଚଳି ହଉଛି ନାଇଁ, ନହେଲେ ତାତି ଯିବ।
କିଣା ଆଗ ବେରାଡ଼େ ବୁଲି ସାଇଲେ।
ହଁ, ନେବୁ। ଏଇ ଯୋଉ ଅଦା ହେଇଛି ଅଜା, କିନ୍ତୁ ରେଣ୍ଠିଣି ଆରାମ।
ରସୁଣ ଏଇଟା ନେଇଯିବା, ନହେଲେ ଅଦାଟା ଉଠେଇଦେବା ଏଇଟା ସେଇଠୁ।
କୋଉଟା ଖାଲି ଠିକ ଅଛି, ଏଟା କିନ୍ତୁ ଚମ ଛାଡ଼ରିରା।
ଆଉ ଦେଖିଦେବ ଅଦାଟା, ନ ଦେଖିନା ଇଆଡ଼େ ଖୁମ୍ବ ଆଳୁ।
ହଁ, ଖୁମ୍ବ ଆଳୁ ଧଳା ଦେଖେ। ଖୁମ୍ବ ଆଳୁ କେତେ? ଖୁମ୍ବ ଆଳୁ କେତେ ନନା? ଖୁମ୍ବ ଆଳୁ କେତେ? 60 କିଲୋ।
ନାଇଁ, 50
ଧଳା ଭଲ ପଇଲା ଭଲ।
ଦିଅ।
ହଁ ଦିଅ।
ରୁ କେତେ ନେବୁ?
ନେବି ମୁଇଁ କିଲୋ କି ଦେଢ଼ କିଲୋ ନବା କେତେ
କିଲେ କିଲେ ଆଜି କେତେ?
ଦେଖେ।
ରୁହ ରୁହ, ଯୋଉ କେତେ ଦେବି? କେତେ ଦେବି ମୁଁ କୁହ? ହଁ, 2 କିଲୋ ଦିଅ, 90 କର। ଭଲ ଦିଅ। ଏଇଟା ପିପିଡ଼ିଆ ପିପିଡ଼ି ହେଇଛି କ'ଣ ଦେଖିଲ? ମୁଁ ଦେଖିନି ଭାଇ। ସେଇଟା ହେ ବୋଟା ଦେଖିଲ, ପିପିଡ଼ିଆ ପିପିଡ଼ି ହେଇଛି।
ପୁଅ ଆଗରେ କହି କହି ଯାଉଛି, କହ ମୋ ଆଗରେ କହ।
ଖୁମ୍ବ ଆଳୁ କିଲୋ କେତେ? ଏ କହିଲା 60, ଏ କହିଲା 50।
ହଁ ହଁ,
ତାମାନେ ସାଙ୍ଗେ ସାଙ୍ଗେ ଦିଅ।
କି ପୁଣି ଏଟା ହବ ନା ବାର୍ଗେନିଂ ହବ ନା ହାଟକୁ ମାନେ କ'ଣ ହାଟକୁ ଏଟା କ'ଣ ଆମେ କ'ଣ ହେଇଛି ଯୋଉ ହାଟକୁ ମାନେ ବାର୍ଗେନିଂ କରିବା କିନ୍ତୁ ଯୋଉ ଆଉ ଟିକେ 5 ଟଙ୍କା କମିବ କି କ'ଣ ବାର୍ଗେନିଂ କନା ନବା ନା ଆଉ ଗାଁରେ ତ ମିଳୁଛି କୁମ୍ଭ ଆଳୁ ଆଉ ହାଟକୁ ଆଇଛି
ହଁ। ହଁ, ଠିକ କଥା। ଆଉ ଲୁଣି ଶୁଖୁଆ ନବ?
ନବା ନା।
ନବୁ ଶୁଖୁଆ ନବୁ କି ତୁଇ?
ଖାରପାଣିଆ ଖାରପାଣିଆ ପଥର ମୁଣ୍ଡି।
ଖାର ପାଣିଆ ନବୁ? ଏଟା ମତେ ଦେଖିଲା କି ନାଇଁ। ଦେଖିବା ତେବେ କେତେ ରସ। ଚାଲ କେଲେରା।
ପିତା ଜିନିଷଟା 40 ଟଙ୍କା।
ଏ ହିତ ଦିହିକୁ ହିତ ଯେ ପିତା ଖାଇଲେ ଦିହିକୁ ହିତ, କୁଣ୍ଡିଆ ମରିଯିବେ।
ବାଇଗଣ ନବୁ?
ନାଇଁ, ବାଇଗଣ ନାହିଁ, ବାଇଗଣ ନାହିଁ।
ବାଇଗଣ ଆମର 150।
ବାଇଗଣ ଆମର ଫଳୁଛି ଗଛରେ।
ଆମର ଯୋଉ
ଭେଣ୍ଡି ବି ହଉଛି ଗୋଟେ ଫାଳେ। କାଙ୍କଡ଼ଟା ପରିଷ୍କାର ଅଛି ତ? ହଁ, ଠିକ। କାଙ୍କଡ଼ କେତେ?
କ୍ୟାମେରା କହୁନି ଏପଟେ ଯାହା ପଚାରିବୁ 20 ଟଙ୍କା ଡିଫରେନ୍ସ, 20 30 ଟଙ୍କା।
ହଁ। ହଁ। ହୁଁ, ଏଇପଟ ଅପେକ୍ଷା ଆର ମାନେ ଆର।
ସେରା ଦିନ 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 ଗୋଟେ କି ଦୁଇଟା ସବୁ ଛାଇ ତଳେ ବସିଛି ନା ସେମାନେ ସବୁ କ'ଣ କହିଲ, ସେମାନେ ସବୁ ବେପାରୀ କୋଉଠୁ ନା କଣ ବିକୁଛନ୍ତି ହେଲା, ସେ କିଣିନା ବିକୁଛନ୍ତି ସଦାବେଳେ।
ହଁ। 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 ହଁ।
ଏପଟେ ଯାହା ହାଟରେ ପଚାର ନାଇଥିବୁ 20 ଟଙ୍କା 30 ଟଙ୍କା ଦେବେ ଯାହା ରେଟ୍।
ହୁଁ,
ଫୁଲକୋବି
ଫୁଲକୋବିର ଅବସ୍ଥା ନାହିଁ ମୁଁ କିରା।
କେତେ?
ଆମର ଖାଇବା ଯାହା ଯୋଉ ପତ୍ର ନଇଁକିନି ବାଛୁଛୁ ତ ଆମେ ଟମାଟର ରସଗୋଲା ନାହିଁ, ଟମାଟର ହେଇଛି ଇଆଡ଼େ ବୁଲି ବୁଲି ନାଇଁ ଏଇଟା କିଣିଲୁ ଆମେ। ଆଉ ଅଭ୍ୟାସ ତୁଇ ତ ଏବେ କେଥର ଆଇଛୁ ଯେ କହୁଛୁ ଅଭ୍ୟାସ।
ଏବେ କେତେଥର ଆଇଛି ଯା ଜନ୍ମ ନାହିଁ ବୋଲେ ତ ଯୋଉ 21କୁ ମୁଁ ଆଇଥିଲି ହାଟ କରି।
ଆଉ ହାତ କରି ଠିକ ଅଛି।
ବାଳ ନା ବାଳ ନା।
ମୁଁ ଆର ଏତିକି ଜିନିଷ କିଣିଛି, ମୁଁ କାଟିଲାନି ମତେ।
ଟମାଟୋଟା ଏଇଟା କେତେ କହିଲା?
ଏଇଟା ଫାଷ୍ଟ କହିଲା ଆମକୁ 30 କହିଲା, ତାପରେ ମଝିରେ କହିଲା 40, ଏଇ 25।
ଏଇଟା କେତେ? ଏଇଟା କେତେ? ଆରେ ହାଟରେ ଏମିତି ବୁଲିବାକୁ ପଡ଼ିବ ବାବୁ, ନହେଲେ କେମିତି ଜାଣିବା?
ପୁଟୁଳୁ ପତଳି ପୁଟୁଳୁ। ପୁଅ ଆଖୁ ରସ ପିଇବୁ କିରେ? ତୋ ପେଟ ଫୁଲ ଅଛି ନାଇଁ?
କାଙ୍କଡ଼ କିଲୋ 60, ତା ରେଟ୍ କମିଲାଠୁ ଖାଇବା ଯେତେବେଳେ 30 40 ହବ, ଆଉ 15 ଦିନ ଅନେଇ ଦଉ।
ହଁ, ଠିକ। ଏଇଖୁଣି ଖାଇବାନି। ହଁ,
ଫ୍ରେଶ୍ କାଙ୍କଡ଼
ଫ୍ରେଶ କାଙ୍କଡ଼। କାଙ୍କଡ଼ କେତେ? କେତେ
80।
କମ ଅଛି ବୋଲି କହୁଛ କିରା?
ହଁ ଯେ
ଏଇପଡ଼ିଆ ପାର୍କିଂ ଗୋଟେ ହେଲାନି ଏଇଟା।
ସବୁ ଗୋଟେ ପାର୍କିଂ ତିନି ପଟେ।
ବାପା ମା,
ଆଡ଼େ ମତେ କହ ଛାଡ଼େ ଦେବେନି ନାହିଁ ଆମର।
ଅଦା ଅଦା। ହୁଁ,
ସେଟା କି କରିବ?
ଅମର ପଲ୍ଲୀ କିଣିଦେଲୁ।
ହୁଁ, 100 କରିବ।
କେତେ
2.5 କିଲୋ 100।
ଯୋଉ କାଟିଲାନି? ଆଉ ଜାଲ ନବୁନି? ଏ ବର୍ଷା ଦିନ ଆଇଲା ଯେ ମାଛ ମାରିବୁନି?
ଏଇରେ କୋଳଥ ଯୋଉ ଭଜା କହୁଥିଲୁ, ଭଜା କୋଳଥ ଯୋଉ କହୁଥିଲୁ, ପାଣି ପୁଟି, ଚଣା ଚଣା କୋଳଥ।
ପାଣି ପୁଟିକି, ଇଏ ହଉଛି ପାଣି ପୁଟିକି, ଚଣା ଭଜା, ବାଦାମ, ବୁଟୁ ବୁଟୁ ବୁଟ ନାହିଁ, ବୁଟ ନାହିଁ। ପାନ ପତର, ପାନ ପତର ନାରେ ନାରେ ନାରେ।
ଘରେ ପଚାରିଲୁ, ଘରେ ପଚାରିବୁ ବୁଟଟା।
ହଁ, କରିଥିଲେ ଏମିତି ପୁଅ ମିଳେ। ବାପକୁ କାଟିଲା ଯେ ଯୁଡ଼ା ଯାକ ବ୍ୟାଗ ମୋ ପୁଅ ବୋହିକି ନଉଛି, ଦେଖୁଛ ଯୁଡ଼ା ଯାକ ବ୍ୟାଗ। ହଉ ରେ ପୁଅ, ଏ କରିବୁନି ଆଉ ବାପ ଗୁଡାକୁ ହେଲ୍ପ। ଟୋଟାଲି କେତେ? ମୋ ବ୍ୟାଗରେ ତ ଥିଲା 2.5, 2.5, 5, 6, 7 କିଲୋ, 7.5 କିଲୋ 200। ତ ଆମେ ବୁଟ ଖୋଜୁଛୁ,
ଭଲ ବୁଟ।
ଭଲ ବୁଟ। ବୁଟ ଖାଇଲେ ବୋଲେ ମୋଟା ହଉଛନ୍ତି।
ମୁଁ ଆଉ ଗୋଟେ ଜିନିଷ ଖୋଜୁଛି ପୁଣି, ସୋରିଷ ପିଡୁଆ।
କିରା? ସୋରିଷ ପିଡୁଆ, ପିଡୁଆ ଦୋକାନ ମିଳିବ।
ହଁ, ହେଟା ଦେଖୁଛି।
ପିଡୁଆ ଦୋକାନ କୋଉ ବହି ପତ୍ର ସବୁ ମିଳୁଛି। କଣ ନ ମିଳୁଛି ହାଟରେ?
ହାଟ ଆଉ କାଁ ପାଇଁ ପୁଣି ଯେ
ସବୁ ମିଳୁଛି ହାଟ। ଖାଲି ଏଇଠି କିରା କରୁଛୁ ଯେ।
ପାନ ଦୋକାନ ଦେବୁ ରଜରେ।
ସବୁ ଭେରାଇଟି କିଣିଲୁ ଆଜି। ବାପ ପୁଅ ପାନ ଦୋକାନ ଦବା, ବାପ ପୁଅ ପାନ ଦୋକାନ ଦବା ତ।
ତ ନାଇଟ୍ ସିଫ୍ଟ ପଡ଼ିଛି ତ ରେଡ଼ି ତ ହବ ଆଉ।
ହଁ, ସକାଳୁ ବହି ପଡ଼ିବା ଆଉ।
ଠିକ୍।
ଆଜି କେତେ ହେଲା? 345, 345।
ମିଠା ପାନ ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ। ଖାଇବା, ଭାଙ୍ଗିବା, ଖୁଆଇବା କ'ଣ?
ଆଉ 5 ଟଙ୍କା ଆଉ କିରା ନେବେ? ଏଇଟା ଗୋଟେ ନଡ଼ିଆଟା ଦେଇ
ହୁଁ
ଏଇଟା ହେଇଥିରେ ଦେଇଦିଅ ଗୋଟେ। ଆଉ ହେ ହଁ, ଆମର ଓହୋ ସରି, ହଁ, ଗୁଆଟା ଦେଲ ଏଟାରେ?
ହୁଁ
ସବୁ ଦେଇଦେଲ? ନାଇଁ, ଗୁଆଟା ଦେଇନ ବୋଧେ, ଗୁଆ ଦେଇନ।
ଗୁଆ ନା ନା।
ନା, ହେଟା ନାଇଁ, ହେଟା ନାଇଁ, ହେଇଟା
ହୁଁ
ଗୁଆ। ଏଇଟା ବି ହିସାବ କରିନ। ଏଇଟା ଲମଗଡ଼ା। ହଉ, କର କର।
ହୁଁ
କିଣି ହବ ଏଇ
ହୁଁ ଏଇଟା ଭଲ କଥା। ଠକିକିନି କାହାରୁ ନେବନି।
ଠକି ନେବ।
ଏ ଟଙ୍କାରେ ଠକିବ, ଆଡ଼େ ଉଡ଼ିବ ଲକ୍ଷେ ଟଙ୍କା।
ଟାଟା ହେଇଯିବ, କ'ଣ ଦରକାର?
ଟାଟା ଷ୍ଟାଇଲ୍। ଫାଇନାଲି ଆମେ ଭାଇକି କହିକି ଯାଇଥିଲୁ 2 କିଲୋ ନେବୁ ବୋଲି, ଖୁଣ୍ଟାଇ ଖୁଣ୍ଟାକିନି 1800 ଦେଲେ ଆଉ, 1800 ଦେଲେ ଆଉ। ମିଷ୍ଟର ତାଲଚେର ଏଇ ଭିଡ଼ିଓଟି ପଡ଼ିବ ଭାଇ, ସବସ୍କ୍ରାଇବ୍ କରିଦେବ ମୋବାଇଲରେ।
ଲାଇଭ୍ କରିବ
ୟୁଟ୍ୟୁବ୍ ଭିଡ଼ିଓ ପଡ଼ିବ, ବ୍ଲଗ୍
ନା କ'ଣ?
ମିଷ୍ଟର ତାଲଚେର।
ମିଷ୍ଟର ଚାଲିছে
ଫାଇନାଲି ସରିଲା ଆମର ହାଟ ବୁଲା। କିରା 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 କିଣିଲୁ ରେ ପୁଅ?
ଢାଳରେ ନତରେ କେତରେ। ଆଜି ବେଶୀ କିଛି କିଣିନି।
ତଥାପି ପନିପରିବା ତ କିଣିଲୁ, ପାନ ଜିନିଷ ବେଶୀ କିଣିଯିବ ଆଉ।
ପାନ ଯୋଡ଼ା ନେବାର ନଥିଲା।
କେତେ ଭେରାଇଟି ଆଣିଛି ତଥାପି ଅନୁମାନ କି କେତେ ଭେରାଇଟି ହେଇଥିବ?
15,
15 ନାଇଁ, 15 ପ୍ଲସ୍।
15 ପ୍ଲସ୍।
ଟଙ୍କେ ଟଙ୍କେ ରଖିଲେ ତ 15 ଟଙ୍କା ଲେଖା ବିକିବା। ନାହିଁ, ଆମେ ଏତେ ନାହିଁ, 10 ଟଙ୍କା ନେବା, ଖୁସି ଗୋଟେ।
ଆମେ ହ୍ୟାଲୋ ହ୍ୟାଲୋ,
ତ ମୁଇଁ ଝାଡ଼ୁ ବି କିଣିଛି ଆଉ କିଣିସାରିଲେ ପୁଣି ପାର୍କିଂରୁ ଆମେ ଯିବୁ, ବାହାରିବୁ ଘର ଅଭିମୁଖେ। ସମ୍ପଦ କେନ୍ଦ୍ର ତାଳଚେର ପୌର ପରିଷଦ।
ନାଇଁ, ଭେଣ୍ଡି ମଞ୍ଜି, ଭେଣ୍ଡି ମଞ୍ଜି, ଭେଣ୍ଡି ମଞ୍ଜି। ଆଉ ଆମର ଭାଇଠୁ ନେଇଥିଲି ଫୁଲ ଗଛ ଯେ, ନା ସୁଗନ୍ଧନା ଯେ ଫୁଲଟା ଫୁଟୁନି କ'ଣ ପାଇଁ ପଚାରି ଯାଇଥିଲି। ଟିପ୍ସ ନେଉଛି, ଟିପ୍ସ। ମୋ ଭାଇ କହିଦେଲେ ଛାଇ ପାଇଁ ଫୁଟୁନି। ଆକ୍ଚୁଆଲି ମୁଁ ଭାବୁଥିଲି ସୋରିଷ ପଡ଼ିବା ଖାଦ୍ୟ ଦେବି, ଦେଖିଲା ବେଳକୁ ଛାଇ ପାଇଁ ଫୁଟୁନି।
ବର୍ଷା ପଡ଼ିଲେ ଦିଆହବ।
ବର୍ଷା ପଡ଼ିଲେ ତାକୁ ଖାଦ୍ୟ ଦିଆହବ।
ତାହେଲେ ଆମେ ଏଇଠୁ ବାହାରିବା ଘରକୁ, ୟା ଗୋଟେ କାମ ଅଛି।
ଘରକୁ ଯିବା, ଘରକୁ ଯିବା, ତେଲ ପକେଇବା ଗାଡ଼ିରେ।
ହୁଁ
ଆମେ ଖାଇ ଖୁଆ ଦେଲେ ଗାଡ଼ିକି ଖାଇବାକୁ ଦେବା। ଆଉ କ'ଣ ତୁ ମିଠା ଫିଠା ନେବୁ, ଯିବା। ଆଉ ଶନିବାର ହାଟର କାର୍ଯ୍ୟକ୍ରମ ଶେଷ।
ହୁଁ
ଆଉ ମୋ ଭାଇ ଏଇଟା ସାର ବିକୁଛି ITI ଛକ, ନେଇଯିବ ତାଙ୍କର ସାର। ଆଉ
ମୁଁ ଏଇନା ବି ଘାସ, ଏଖୁଣି ଘାସ ପଳେଇବ ନା, ଘାସ ଔଷଧ ନେବି, ମାରିକିନି ଛିଞ୍ଚିକିନି।
ହଁ, ଘାସ ଔଷଧ ନେଇଯିବ।
ସବୁ ପରିବାର ମିଳୁଛି, ଆଭେଲେବୁଲ୍ here, ସୁଲଭ ଦରରେ ଏଠି ମିଳେ।
ହଁ, ସବୁ ଜିନିଷ ମିଳୁଛି, available. ITI ଛକ।
ITI ଛକ ଏଇଟା ଦୋକାନ, ଏଇଟା ଫୁଲ ଗଛ ଦୋକାନ, ଚାରା ଦୋକାନ।
ହେ କିରା କହୁଛୁ?